ନମସ୍କାର, welcome to Lopa's Kitchen. ମୁଁ ଆଜି ଆପଣମାନଙ୍କୁ ମିଠା ବିରି ବରାର ରେସିପି ସେୟାର କରିବି। ଆଶା କରୁଛି ଆପଣମାନଙ୍କୁ ଏଇ ରେସିପି ଭଲ ଲାଗିବ। ମିଠା ବିରିର ବରା ତିଆରି କରିବା ପାଇଁ ମୁଁ ଗୋଟେ କପ୍ ବିରି ନେଇଛି, ହାଫ୍ କପ୍ ଚାଉଳ ନେଇଛି, ଗୁଡ଼ 200 ଗ୍ରାମ ନେଇଛି, ଲୁଣ ନେଇଛି। ଏଇ ଚାରିଟା ଇନଗ୍ରିଡ଼ିଏଣ୍ଟରେ ଆଜି ଆମେ ମିଠା ବିରିର ବରା ତିଆରି କରିବା। ବିରି ଚାଉଳକୁ ମୁଁ 5 ଘଣ୍ଟା ପୂର୍ବରୁ ଅଲଗା ଅଲଗା କରିକି ପାଣିରେ ଭିଜେଇ ଦେଇଥିଲି। 5 ଘଣ୍ଟା ପରେ ତାକୁ ମୁଁ ପେଷ୍ଟ କରିଦେଇଛି। ପେଷ୍ଟ କରିବା ଟାଇମ୍ରେ ଆପଣମାନେ ବେଶୀ ପାଣି ଦେବେନି, ଦରକାର ହେଲେ ପଛରେ ପାଣି ଦେବା। ବିରି ବଟାକୁ ଆମେ ହାତ ସାହାଯ୍ୟରେ 15 ମିନିଟ୍ ପାଇଁ ଫେଣିଦେବା। ଆମେ ଫେଣିବା ଟାଇମ୍ରେ ସବୁବେଳେ ଗୋଟିଏ ଡିରେକ୍ସନରେ ଫେଣିବା। ଗୋଟିଏ ଡିରେକ୍ସନରେ ଫେଣିଲେ ବିରି ଭଲ ହୋଇଥାଏ, ଭଲ ଫ୍ଲଫି ହୋଇଥାଏ। ଫେଣିବା 15 ମିନିଟ୍ ହେଇଗଲାଣି, ବିରି ପୁରା ଫ୍ଲଫି ହୋଇଯାଇଛି। ଏବେ ଆମେ ତାକୁ ଟେଷ୍ଟ କରିନେବା ପାଣିରେ ପକେଇକି। ମୁଁ ଅଳ୍ପ କିଛି ନେଇକି ପାଣିରେ ପକାଉଛି। ଏଇଟା ପୁରା ପାଣିରୁ ଉପରକୁ ଉଠି ଆସୁଛି। ଏବେ ଆମେ ବିରିକୁ ଗୋଟେ ଘଣ୍ଟା ପାଇଁ ଘୋଡ଼େଇକି ଛାଡ଼ିଦେବା। ବିରି ଆହୁରି ଫ୍ଲଫି ହୋଇଯିବ। ଏବେ ବିରି ଗୋଟେ ଘଣ୍ଟା ହେଇଗଲାଣି, ପ୍ଲେଟ୍କୁ କାଢ଼ିଦେବା। ବିରି ଆହୁରି ଫୁଲି ଯାଇଛି। ଏଥିରେ ଏବେ ଆମେ ଚାଉଳ ପେଷ୍ଟକୁ ପକାଇଦେବା। କିଛି ଲୁଣ ଦେବା, ସ୍ୱାଦ ଅନୁଯାୟୀ ଲୁଣ ଦେବା। ଏବେ ମିକ୍ସ କରିଦେବା ଭଲ ଭାବରେ। ଆମ ବେଟରକୁ ଟିକେ ପତଳା କରିବା, କିଛି ପାଣି ଦେବା। ବେଟର କନସିଷ୍ଟେନ୍ସିକୁ ଏତିକି ରଖିବା, ବେଶୀ ମୋଟା ନୁହଁ କି ବେଶୀ ପତଳା ନୁହଁ। ବେଶୀ ପାଣିଆ କରିଦେଲେ ବି ବରା ଆମର ଛାଣି ହେବନି। ବରାକୁ ଛାଣିବା ପାଇଁ ମୁଁ କଡ଼େଇରେ ତେଲ ଗରମ କରିନେଇଛି। ତେଲକୁ ବେଶୀ ଗରମ କରିବାନି। ଏବେ ମୁଁ ବରାକୁ ପକାଉଛି। ଏତିକି ନେବେ, ଗୋଟିଏ ଗୋଟିଏ କରିକି ଛୋଟ ଛୋଟ ସାଇଜ୍ର ଗୋଲ ଗୋଲ ଛାଣିବେ। ଗୋଟିଏ ଗୋଟିଏ କରିକି ଛାଣିବେ, ନହେଲେ ପରସ୍ପର ଲାଗିଯିବ। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଏବେ ମୁଁ ଟିକେ ଓଲଟ ପାଲଟ କରିଦେଉଛି ବରାକୁ। ଏଇଟା ଆଉ 2 ମିନିଟ୍ ଲାଗିବ। ଏବେ ବରା ଆମର ହୋଇଗଲାଣି, କାଢ଼ିଦେବା ତାକୁ। ତାକୁ ଗୋଟେ ପ୍ରଥମେ ପ୍ଲେଟ୍କୁ କାଢ଼ିଦେବା। ପ୍ଲେଟ୍ ରଖିବା, ପ୍ଲେଟ୍ ଉପରେ ଜାଲିକୁ ରଖିବା, କାରଣ ଆମର ଏକ୍ସେସ୍ ତେଲ ଯଦି ଅଛି ତାହା ବାହାରିଯିବ। ଏବେ ଆମେ ପୁଣି ବରାକୁ ପକାଇବା, ଗୋଟିଏ ଗୋଟିଏ କରିକି ଛାଡ଼ିବା, ବେଶୀ ବଡ଼ ସାଇଜ୍ କରିବେନି। ଏହାକୁ ମଝିରେ ମଝିରେ ଚଲାଉଥିବେ, ଓଲଟ ପାଲଟ କରୁଥିବେ। ଭଲ ଭାବରେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଏହାକୁ ଛାଣିବା। ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ରେ କ୍ଲିକ୍ କରିନିଅନ୍ତୁ। ଆମର ଏଇଟା ବ୍ରାଉନ୍ ହେଇଗଲାଣି, ଏବେ ଆମେ ତାକୁ କାଢ଼ିଦେବା। ବାକି ଯାହା ବେଟର ଅଛି ତାକୁ ମଧ୍ୟ ଛାଣିଦେବା। ମୁଁ ସବୁ ବେଟର ଛାଣି ଦେଉଛି। ସବୁ ବରାକୁ ମୁଁ ଛାଣି ଦେଇଛି। ବରା ଉପର ଅଂଶ ବହୁତ କ୍ରିସ୍ପି ହେଇଛି, ଭିତର ଅଂଶ ପୁରା ସଫ୍ଟ ହେଇଛି, ଦେଖନ୍ତୁ। ଏବେ ଆମେ ଗୁଡ଼ ବସେଇବା। ମୁଁ କଡ଼େଇକୁ ଗରମ କରିଦେଇଛି, ଗୁଡ଼କୁ ପକାଇଦେବା। ଏଥିରେ ହାଫ୍ କପ୍ ପାଣି ଦେବା। ଗ୍ୟାସକୁ ହାଇ ଫ୍ଲେମ୍ରେ ରଖିବା। ତାକୁ ମେଲ୍ଟ ହେବା ପାଇଁ ଛାଡ଼ିଦେବା ଗୁଡ଼କୁ।
5 ମିନିଟ୍ ପରେ ଗ୍ୟାସ୍କୁ ଲୋ ଫ୍ଲେମ୍ କରିଦେବା। ଆମର ଏଇଟା ଫୁଟି ଆସିଲାଣି ଗୁଡ଼। ଆପଣମାନେ ଗୁଡ଼ ଜାଗାରେ ଚିନି ବି ୟୁଜ୍ କରିପାରିବେ। ଯେହେତୁ ଏଇ ବିରି ବରାଟା ଗୁଡ଼ରେ ହିଁ ବେଶୀ ଟେଷ୍ଟ ଲାଗିଥାଏ, ସେଥିପାଇଁ ମୁଁ ଗୁଡ଼ ନେଇଛି। ଏବେ ଆମେ କିଛି ଗୁଡ଼କୁ ପାଣିରେ ପକାଇକି ଟେଷ୍ଟ କରିବା। କିଛି ଗୁଡ଼ ନେଇକି ପାଣିରେ ପକାଉଛି। ଆମର ଗୁଡ଼ ହେଇନି, ଆଉ 2 ମିନିଟ୍ ଲାଗିବ। ଏବେ ଆମେ ଆଉ ଥରେ ନେଇକି ପାଣିରେ ପକାଇବା। ଏଇଟା ଆମର ହେଇଗଲାଣି, ଦେଖନ୍ତୁ ଚକୋଲେଟ୍ ଭଳିଆ ଅଠା ଅଠା ହେଇଯାଇଛି। ବେଶୀ ଟାଣ କରିବେନି, ବେଶୀ ଟାଣ କରି ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ଆମ ବରାକୁ ପକାଇଦେବା, ପକାଇ ଦେଇକି ଭଲ ଭାବରେ ମିକ୍ସ କରିଦେବା। ଏବେ ଆମର ଗୁଡ଼ ଭଲ ଭାବରେ ମିକ୍ସ ହୋଇଯାଇଛି ବରା ସହିତ। ଗୋଟେ ପ୍ଲେଟ୍କୁ କାଢ଼ିଦେବା ସର୍ଭ କରିବା ପାଇଁ। ଏବେ ଆମର ମିଠା ବିରି ବରା ରେଡ଼ି ହେଇଯାଇଛି ଖାଇବା ପାଇଁ। ଆପଣମାନେ ଏହାକୁ ନିଶ୍ଚିତ ଟ୍ରାଏ କରନ୍ତୁ ଘରେ।